ପାରଳାଖେମୁଣ୍ଡିସ୍ଥ ରାଣୀପେଣ୍ଠଠାରେ ନିୟତି ମାନସିକ ଅନଗ୍ରସର ଅନୁଷ୍ଠାନ ଆନୁକୂଲ୍ୟରେ ପାଳିତ ହୋଇଥିଲା ବିଶ୍ୱ ଭିନ୍ନକ୍ଷମ ଦିବସ। ନିୟତିର ପ୍ରତିଷ୍ଠାତା ସମ୍ପାଦକ ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସେବାନିବୃତ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପୂର୍ଣ୍ଣଚନ୍ଦ୍ର କରା ଯୋଗଦାନ କରି ମାନସିକ ଅନଗ୍ରସର ପିଲାଙ୍କୁ ଶିକ୍ଷା ତାଲିମ ସେବା ସବୁଠାରୁ କଷ୍ଟସାଧ୍ୟ, ତଥାପି ଗଜପତିର ଏକମାତ୍ର ମାନସିକ ଅନଗ୍ରସର ଅନୁଷ୍ଠାନ ନିୟତି 1998 ସାଲଠାରୁ ଅବାରିତ ସେବା ଯୋଗାଇ ଆସୁଛନ୍ତି ବୋଲି କହିଥିଲେ। ଏହି ପରିପ୍ରେକ୍ଷୀରେ ଦିବ୍ୟାଙ୍ଗମାନେ ମନୋରଞ୍ଜିତ କାର୍ଯ୍ୟକ୍ରମମାନ କରିଥିବା ବେଳେ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଅନିତା ଅଧିକାରୀ, ଇଞ୍ଜିନିୟର ଅରକ୍ଷିତ ପାତ୍ର, ରୂପାଞ୍ଜଳି ମହାନ୍ତି, ମଞ୍ଜୁଳା ପାତ୍ର ପ୍ରଭୃତି ଯୋଗଦାନ କରିଥିବା ବେଳେ ଅଧ୍ୟକ୍ଷା ସ୍ନେହଲତା ପାଣିଗ୍ରାହୀ, ଜ୍ୟେଷ୍ଠା ଡାକୁଆ, ଶାଶ୍ୱତୀ ବେବର୍ତ୍ତା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। AK14 TV reporting, ପାରଳାଖେମୁଣ୍ଡି।